বার করা এসিগুলো নিয়ে ঢাকা দে। হ্যাঁ, সাবাস। হ্যাঁ, ওলা উঠা শাল পাড়।
ନା, ଏଇଟା କାଲି।
প্যাকেটটা ভিতরে ঢুকা, প্যাকেটটা।
ପାଗ କେମିତି ହେଇଛି?
ବଢ଼ିଆ ହେଇଛି।
ଶେଷ କରିସାରିଲା ସବୁ, ବଢ଼ିଆ ହେଇଛି। ପଖାଳ ଭାତ ଖାଇକି ଶେଷ କରିସାରିଲା ସବୁ, କିଛି ନାହିଁ ଆଉ। ସ୍କୁଲ ଯିବୁନି?
ଯିବି।
କେତେରେ?
10ଟା।
ହୁଁ, ପଖାଳ ଭାତ ସରିଗଲାଣି।
ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ଏପଟେ ପ୍ରତିଟି ବୁଥରେ ବର୍ତ୍ତମାନ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି। ପୂର୍ବରୁ ଯେ ବିଜେପି ପ୍ରାର୍ଥୀ ରହିଥିଲେ ଜୟ ଢୋଲକିଆ, ସେ ମଧ୍ୟ ସପରିବାର ଆସି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଲାଇନରେ ରହି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ନୂଆପଡ଼ାବାସୀଙ୍କ ଭିତରେ ଏ ଉତ୍ସାହ ଦେଖିବା ପାଇଁ ମିଳୁଛି। ମହିଳା, ପୁରୁଷ ସମସ୍ତେ ନିଜ ନିଜର ବୁଥକୁ ଆସି ତାଙ୍କର ଭୋଟ।
କଣ ସବୁ ପରିବା ହେଇଛି?
ଆଳୁ, ବାଇଗଣ,
ଆଳୁ, ବାଇଗଣ, ଟମାଟୋ, ପିଆଜ,
କାକୁଡ଼ି, ଧନିଆ ଆଉ ଝୁଲଣ।
ଝୁଲଣ, ଆଳୁ।
ଆଉ ପୋଟଳ, ଦେଶୀ ପୋଟଳ ନା?
ଦେଶୀ, ଦେଶୀ।
ପୋଟଳ।
ଆଉ କଣ ହେଇଛି?
ଆଉ ଲେମ୍ବୁ।
ମେସିନରେ ରୁଟି ହେଇଥିଲା, ମୁଁ ଖାଉଛି।
ଆଉ ଆଳୁ।
ଇଏ କିଏ ଘର ତିଆରି ହେବ ନାହିଁ?
ଆଉ ଟମାଟୋ। ଟମାଟୋ।
ଚଲେଇଛି ତ।
ଅଣ୍ଡା, ଖମ୍ବ ଆଳୁ।
ପରିବା ଦୋକାନ।
ଆଉ କଦଳୀ, ସାରୁ, ଲାଷ୍ଟକୁ ଅଛି କଣ? କଖାରୁ। ଏଇ ହେଉଛି ଆମର।
ଆହୁରି ଅଛି, ଏଇଠି ଆଳୁ ଅଛି।
ଆଳୁ।
ବାଇଗଣ 80 ଟଙ୍କା।